ଘିଅ ଖାଇବାର ପାର୍ଶ୍ୱ ପ୍ରତିକ୍ରିୟା। ଏହି ଚାରି ପ୍ରକାର ଲୋକ କେବେ ବି ଖାଆନ୍ତୁ ନାହିଁ ଘିଅ, ନଚେତ୍ ହୋଇପାରେ ଗମ୍ଭୀର ସମସ୍ୟା। ଆସନ୍ତୁ ଜାଣି ରଖିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଆମ ଓଡ଼ିଶାରେ ଗାଁ ଗଣ୍ଡାରେ ଦେଶୀ ଗାଈ ଘିଅର ପ୍ରଚଳନ ହୋଇଥାଏ। ଓଡ଼ିଶାରେ ଲୋକମାନେ ତଥା ଜଗନ୍ନାଥ ମନ୍ଦିରରେ ମଧ୍ୟ ଦେଶୀ ଘିଅର ବ୍ୟବହାର କରାଯାଇଥାଏ। ଗାଁ ଗଣ୍ଡାର ଲୋକମାନେ ପୁରାତନ ପ୍ରଣାଳୀରେ ପୁରୁଣା ଘିଅକୁ ସଂଗ୍ରହ କରି ବହୁ ବର୍ଷ ଧରି ସାଇତି ରଖିଥାନ୍ତି, ଯାହାକି ଏକ ଅଦ୍ଭୁତ ଆଣ୍ଟିବାୟୋଟିକ୍ ଭାବରେ କାମ କରିଥାଏ। ଅତ୍ୟଧିକ ଥଣ୍ଡାରେ ପୀଡ଼ିତ ଥିବା ରୋଗ ପାଇଁ ଏହା ଏକ ବିଶଲ୍ୟକରଣୀ ଭାବରେ କାମ କରେ। ଏହା ଲୋକମାନଙ୍କ ମୁହଁ ଭିତରେ ଥିବା ଘା, ପେଟ ରୋଗ ତଥା ଚର୍ମ ରୋଗ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଘିଅରେ ଆଣ୍ଟି ଏଜିଂ ଏବଂ ହୃଦୟ, ଆଖି ସମସ୍ୟା ଦୂର କରିବା ପରି ଗୁଣ ରହିଛି। ଏହା ବ୍ୟତୀତ ଘିଅ ମସ୍ତିଷ୍କ, ସ୍ମୃତି, ହଜମ, ଚର୍ମ ଇତ୍ୟାଦି ପାଇଁ ବହୁତ ଲାଭଦାୟକ ଅଟେ। କିନ୍ତୁ ବିଶେଷଜ୍ଞଙ୍କର ଅନୁଯାୟୀ ଘିଅ ସମସ୍ତଙ୍କ ପାଇଁ ଲାଭଦାୟକ ହୋଇନଥାଏ। ଏହାର ସେବନ କରିବା ଦ୍ୱାରା କିଛି ଲୋକଙ୍କ ପାଇଁ କ୍ଷତି ପହଞ୍ଚିଥାଏ। ଏହା ସ୍ୱାସ୍ଥ୍ୟ ପ୍ରତି କି ପ୍ରକାର କୁପ୍ରଭାବ ପକାଏ, ତାହାର କିଛି ବିଶ୍ଳେଷଣ କରି ଆମେ ଆପଣଙ୍କୁ ଆଜି କହିବାକୁ ଯାଉଛୁ। ସୁସ୍ଥ ବିବେଚନା କରାଯାଉଥିବା ସମସ୍ତ ଜିନିଷ ଆପଣଙ୍କ ଶରୀର ପାଇଁ ଉପଯୁକ୍ତ ହୋଇନଥାଏ। ଖାଦ୍ୟ ଖାଇବା ସମୟରେ ବିଭିନ୍ନ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଉପଯୁକ୍ତ କି ନୁହେଁ, ଏହା ଧ୍ୟାନ ଦେବା ମଧ୍ୟ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣି ରଖିବା କେଉଁ ଲୋକମାନେ ଆଦୌ ଘିଅ ଖାଇବା ଉଚିତ ନୁହେଁ। ତେବେ ଘିଅ ହେଉଛି ଗରିଷ୍ଠ ପର୍ଯ୍ୟାୟର ଖାଦ୍ୟ। ଯଦି ଆପଣଙ୍କର ହଜମ ଜନିତ ସମସ୍ୟା ରହିଛି, ତେବେ ଆପଣ ଘିଅଠାରୁ ଦୂରେଇ ରୁହନ୍ତୁ। ସେହିଭଳି ଲିଭର ସିରୋସିସ୍, ହେପାଟାଇଟିସ୍ ଆଦି ଲିଭର ସଂକ୍ରାନ୍ତୀୟ ରୋଗରେ ପୀଡ଼ିତ ଲୋକମାନେ ମଧ୍ୟ ଘିଅ ଖାଇବା ଉଚିତ ନୁହେଁ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଗର୍ଭାବସ୍ଥାରେ ଘିଅ ଖାଇବାକୁ ବାରଣ କରାଯାଏ, କାରଣ ଘିଅ ଶୀଘ୍ର ଓଜନ ବଢ଼ାଇଥାଏ। ଆଉ ପାଗ ପରିବର୍ତ୍ତନ ସମୟରେ, ଜ୍ୱରରେ ପୀଡ଼ିତ ହୋଇଥିବା ସମୟରେ ଆପଣ ଘିଅ ଖାଆନ୍ତୁ ନାହିଁ। ତେବେ ଘିଅ ଶରୀରକୁ ଅନେକ ଉପକାର ଦେଉଥିଲେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ପାଇଁ ଏହି ଘିଅ ବହୁତ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆଶା କରୁଛି ଲୋକମାନେ ନିହାତି ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ଆଗକୁ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।